ସୁଦୂରରୁ ସଦର ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି, ସମାରୋହ, ପ୍ରଗତି ଦୁର୍ଗତି ଏବଂ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ପୁରୀ ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଆମ ପୁରୀ ସମ୍ବାଦଦାତା ସୌମିତ୍ର ରଞ୍ଜନ ହରିଚନ୍ଦନ ଓ ଉପସ୍ଥାପନାରେ ମୁଁ ସୁକନ୍ୟା ଜେନା। ପବିତ୍ର ପଣା ସଂକ୍ରାନ୍ତି ଦିନଠାରୁ ଶ୍ରୀମନ୍ଦିର ଦ୍ୱାରା ପ୍ରଚଳିତ କ୍ୟାଲେଣ୍ଡରରେ ଉଲ୍ଲେଖ ହୋଇଥିବା ପର୍ବପର୍ବାଣୀ ଭାରତରେ ଥିବା ସବୁ ଜଗନ୍ନାଥ ମନ୍ଦିର ପାଳନ କରିବା ବାଧ୍ୟତାମୂଳକ। ସେହିପରି ଭାରତ ଭିତରେ ସବୁ ଜଗନ୍ନାଥ ମନ୍ଦିରରେ ଶ୍ରୀମନ୍ଦିର କ୍ୟାଲେଣ୍ଡର ଅନୁସାରେ ପର୍ବପର୍ବାଣୀ ଓ ନୀତିକାନ୍ତି ପାଳନ କରିବାକୁ ଗଜପତି ମହାରାଜା ପରାମର୍ଶ ଦେଇଛନ୍ତି। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଐକ୍ୟ ସ୍ଥାପନା ମଣ୍ଡଳୀର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି ଇସ୍କନ ସଂସ୍ଥା ଶ୍ରୀକ୍ଷେତ୍ର ବା ମୂଳପୀଠ ପରମ୍ପରାର ବ୍ୟତିକ୍ରମ କରୁଥିବା ନେଇ ଗଜପତି ମହାରାଜା ବ୍ୟକ୍ତିଗତ ଭାବେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରିଥିବା କହିଛନ୍ତି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସଂସ୍କୃତି ତଥା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସହ ଆଲୋଚନା କରାଯିବା ସହ ଇସ୍କନ ମାୟାପୁର କର୍ତ୍ତୃପକ୍ଷଙ୍କୁ ପୁନର୍ବାର ଚିଠି ଲେଖାଯିବ ବୋଲି ଗଜପତି ମହାରାଜା କହିଛନ୍ତି।
ଆପଣମାନେ ଜାଣିଛନ୍ତି ଯେ ପଣା ସଂକ୍ରାନ୍ତି ଠାରୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ସଂଶୋଧିତ ଏବଂ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ସ୍ୱୀକୃତ ଆମର ଶ୍ରୀ ଜଗନ୍ନାଥ ପାଞ୍ଜି ପ୍ରଚଳିତ ହୁଏ, ଯାହା ଆଧାରରେ ଶ୍ରୀମନ୍ଦିରର ବର୍ଷଯାକ ପର୍ବପର୍ବାଣୀ ପାଳିତ ହୁଏ, ଯେଉଁଥିରେ ମହାପ୍ରଭୁଙ୍କର ପ୍ରତିଷ୍ଠିତ ପରମ୍ପରା ଅନୁସାରେ ଯେଉଁ ପର୍ବଗୁଡ଼ିକ ବର୍ଷଯାକ ପାଳନ ହେଉଛି, ତାର ତିଥି ସେଠାରେ ଉଲ୍ଲିଖିତ ଅଛି। ଆମର ନିବେଦନ ହେଉଛି ଯେ ଓଡ଼ିଶା ଭିତରେ, ଭାରତରେ ଏବଂ ଭାରତ ବାହାରେ ଯେଉଁଠି ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତିଷ୍ଠା ହେଇଛନ୍ତି, ଚତୁର୍ଦ୍ଧା ବିଗ୍ରହ ପ୍ରତିଷ୍ଠା ହେଇଛନ୍ତି, ସେଠାରେ ଏ ମହାପ୍ରଭୁଙ୍କର ସବୁ ପବିତ୍ର ଯାନିଯାତ୍ରା ତିଥି ଅନୁସାରେ ପାଳନ କରନ୍ତୁ। ଏ ହେଉଛି ଆମ ସମସ୍ତଙ୍କର ଆନ୍ତରିକ ନିବେଦନ। ତିଥି ବ୍ୟତିକ୍ରମ କରିକି କୌଣସି ମହାପ୍ରଭୁଙ୍କ ପର୍ବ ପାଳନ କରନ୍ତୁ ନାହିଁ। ଅନ୍ୟ ଜଗନ୍ନାଥ ମନ୍ଦିରରେ କେଉଁ କେଉଁ ମହାପ୍ରଭୁଙ୍କର ନୀତି ପାଳନ କରିବେ ବର୍ଷଯାକ, ତାର ଗୋଟେ ଆମର ବିଦ୍ୱାନମାନେ, ପଣ୍ଡିତମାନେ ଆଉ ଆମର ପରିଚାଳନା କମିଟି ସଦସ୍ୟମାନେ ଚର୍ଚ୍ଚା କରିକି ନିଷ୍ପତ୍ତି ନେଲେ ଯେ ମହାପ୍ରଭୁଙ୍କର ଯେଉଁ ପ୍ରସିଦ୍ଧ ଦ୍ୱାଦଶ ଯାତ୍ରା, ତା ସହିତ ଆଉ 10-12ଟି ମୁଖ୍ୟ ପର୍ବ ପାଳନ କରିବା ବିଧେୟ। ଯେଉଁ ଯେଉଁ ପର୍ବ ଗୁଡ଼ିକ ଆପଣଙ୍କର ଏଇ କ୍ୟାଲେଣ୍ଡରରେ ଗୋଟେ ଷ୍ଟାର ଚିହ୍ନରେ ଦର୍ଶାଯାଇଛି, ତାକୁ ନିଶ୍ଚିତ ଭାବରେ ସେମାନେ ପାଳନ କରିବେ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଶୃଙ୍ଖଳିତ ଭାବେ ଜାରି ରହିଥିବା ବେଳେ ପ୍ରଥମେ ଚଳନ୍ଦି ଓ ପରେ ବାହାର ରତ୍ନଭଣ୍ଡାରର ଗଣତି କାର୍ଯ୍ୟ ଶେଷ ସହ ଭିତର ଭଣ୍ଡାର ଗଣତି ଗତ ସୋମବାରଠାରୁ ଆରମ୍ଭ ହୋଇଛି। ସମ୍ପୂର୍ଣ୍ଣ ସ୍ୱଚ୍ଛତା ସହ ଏବଂ ସରକାରଙ୍କ ଅନୁମୋଦିତ ନିର୍ଦ୍ଦେଶାବଳୀ ଅନୁଯାୟୀ ସୁଚାରୁ ଭାବେ ରତ୍ନଭଣ୍ଡାରର ଗଣତି ପ୍ରକ୍ରିୟା କରାଯାଉଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କହିଛନ୍ତି।
ସମସ୍ତ ଅଧିକାରୀ ଏବଂ ସେବକମାନଙ୍କ ସମ୍ମୁଖରେ ହାଇ ଲେଭେଲ କମିଟିର ଚେୟାରମ୍ୟାନ୍ ମଧ୍ୟ ଥିଲେ। ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା ଏବଂ ଭିତର ରତ୍ନଭଣ୍ଡାର ଖୋଲିଗଲା ପରେ ଯେହେତୁ ବାହାର ରତ୍ନଭଣ୍ଡାର କିମ୍ବା ଚଳନ୍ତି ଭଣ୍ଡାର ସମୟରେ ଆମେ ଯେଉଁ ଲୋକନାଥ ବାବା ମହାପ୍ରଭୁଙ୍କ ଆଗରେ ଯେଉଁ ଜାଗା ଅଛି, ପରିମିତ ଜାଗା ଅଛି, ସେଇଠି ଗଣତି ପ୍ରକ୍ରିୟା ଚାଲିଥିଲା। କିନ୍ତୁ ନିୟମ ପ୍ରକାରେ, SOP ପ୍ରକାରେ ଭିତର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ବା ଅଳଙ୍କାର ଆଦିର ଗଣତି କେବଳ ଭିତର ରତ୍ନଭଣ୍ଡାରରେ ହିଁ ହେଇପାରିବ। ତେଣୁ ଭିତର ରତ୍ନଭଣ୍ଡାରରେ ହିଁ ସବୁକିଛି ଆମର ଯାହା ପ୍ରକ୍ରିୟା ପାଇଁ ଯାହା ଆବଶ୍ୟକୀୟ ସାମଗ୍ରୀ ଦରକାର, ତାକୁ ଆମେ ଯୋଗାଡ଼ କରିଥିଲୁ ଏବଂ ସେଇଠି ହିଁ ସବୁ ଜିନିଷ ପ୍ରାରମ୍ଭ ହେଇଥିଲା। ଆସନ୍ତା 16 ତାରିଖରୁ, ଏପ୍ରିଲ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ପରବର୍ତ୍ତୀ ପର୍ଯ୍ୟାୟ ହେବ। ତାପରେ ଆମେ କମାଣ୍ଡର ଏବଂ ସେବକ ନିଯୋଗମାନଙ୍କ ସାଙ୍ଗରେ କଥା ହେବୁ। ଭିତର ଚନ୍ଦନ ଯାତ୍ରା ସମୟରେ ଯାହା ବି ଆମେ ସମୟ ପାଇବୁ, ସେହି ସମୟରେ ମଧ୍ୟ ଗଣତି ପ୍ରକ୍ରିୟା ଜାରି ରହିବ।
ଏବେ କିଛି ସମ୍ବାଦ ସଂକ୍ଷେପରେ ଆମ ସମ୍ବାଦଦାତାଙ୍କଠାରୁ।
ପୁରୀ ଜିଲ୍ଲା ସତ୍ୟବାଦୀର ସୁଆଣ୍ଡଠାରେ ରାଜ୍ୟସ୍ତରୀୟ ଉତ୍କଳ ଦିବସ ସମାରୋହ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସମାରୋହରେ ଯୋଗଦାନ କରି ସତ୍ୟବାଦୀ ପାଇଁ 585 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଘୋଷଣା କରିଥିଲେ। ସେହିପରି ପୁରୀ ଜିଲ୍ଲା ଗୋପ ବ୍ଲକ ଅଞ୍ଚଳରେ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ କାର୍ଯ୍ୟ ନିର୍ମାଣ ନେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗୋପ ବ୍ଲକ ପରିସରରେ ପ୍ରାୟ 6 କୋଟି 86 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ବିଭିନ୍ନ ପଞ୍ଚାୟତରେ ନିର୍ମାଣ ହେବାକୁ ଥିବା 112 ଗୋଟି ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଉପମୁଖ୍ୟମନ୍ତ୍ରୀ। ଏଥିସହ ଗୋପ ବଜାରରେ ଯାତ୍ରୀମାନଙ୍କ ପାଇଁ ଏକ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥାକୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଆସନ୍ତା 20 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବାକୁ ଯାଉଥିବା ବେଳେ ଶ୍ରୀକ୍ଷେତ୍ର ପୁରୀରେ ବ୍ୟାପକ ପ୍ରସ୍ତୁତି କରାଯାଇଅଛି। ଶୃଙ୍ଖଳିତ ଭାବେ ଯାତ୍ରା ସମାପନ ନେଇ ପ୍ରଶାସନିକ ସ୍ତରରେ ଆଲୋଚନା କରାଯାଇଥିବା ବେଳେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଅଛି।
ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ରାୟଗଡ଼ା ଜିଲ୍ଲା ସମ୍ପର୍କରେ।